ଭୟଙ୍କରରୁ ଭୟଙ୍କର ଯାଦୁ କୁଣ୍ଡିଆଣ ହୋଇଛି କି? ଗୋଟିଏ ଥର ଲଗାଇବା ମାତ୍ରେ ମୂଳରୁ ଶେଷ ହୋଇଯିବ। ବର୍ଷା ଦିନ ହେଉ କି ଗରମ ଦିନ ହେଉ କିମ୍ବା ଶୀତ ଦିନ ହେଉ, ବହୁତ ସମୟରେ ଗରମରୁ ଝାଳ ବାହାରିକି ହେଉ କି ବର୍ଷା କାରଣରୁ ଇନଫେକ୍ସନ ହୋଇ ଶରୀରରେ କୁଣ୍ଡାଇ ହେବା ଆରମ୍ଭ ହୋଇଯାଏ। ଯଦି ଏହାକୁ ସମୟ ଥାଉ ଥାଉ ଆମେ ଯତ୍ନ ନ ନେବା, ଏହା ବହୁତ ଭୟଙ୍କର ହୋଇଯାଏ। ଆଜି ଆମେ ଆପଣଙ୍କ ପାଇଁ ଏମିତି କିଛି ରେମେଡି ନେଇକି ଆସିଛୁ, ଯାହା ବିଲକୁଲ ପ୍ରାକୃତିକ ଅଟେ, ଘରର ଜିନିଷରେ ତିଆରି ହୋଇଯାଏ। କୌଣସି ଅଧିକ ଜିନିଷ ବି ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣ ମେଡିସିନ ଖାଇ ଖାଇ ଥକି ଯାଉଛନ୍ତି, ତେବେ ଏହି ରେମେଡିକୁ ନିଶ୍ଚୟ ଆପଣାନ୍ତୁ। ତ ଆପଣ ଦେଖିବେ, ଏହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଫାଇଦା ମିଳିବ। ଏଥିରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଥରେ ଯଦି ବନାଇ ରଖିଦେବେ, ତାହା ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ଯଦି ଆପଣଙ୍କୁ କୁଣ୍ଡିଆଣ ସମସ୍ୟା ଅଛି, ଯାଦୁ ସମସ୍ୟା ଅଛି, ଯଦି ଶରୀରରେ ଯେଉଁଠି ପାଣି ଜମେ ଲାଲ ଲାଲ ହେଉଛି, ସେତେବେଳେ ଆମ ମନ କୁହେ ଖାଲି କୁଣ୍ଡାଇବା ପାଇଁ। ତା ଦ୍ୱାରା ତାର ନସି ଅନ୍ୟ ସ୍ଥାନରେ ଲାଗି ପୁଣି ସେଠାରେ ହେବାକୁ ଲାଗେ। ଯଦି ସେହି ହାତ ହୋଇ ଆଉ କାହାକୁ ଲଗାଇ ଦିଅନ୍ତି, ତାଙ୍କୁ ବି ହେବାର ବହୁତ ସମ୍ଭାବନା ଥାଏ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ହୋଇଥାଏ। ଏମିତି ହୋଇ ସାରା ଶରୀରରେ ହୋଇଯାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରେମେଡି ଜାଣିବା ଚାଲନ୍ତୁ। ସେଥିପାଇଁ ଆମେ ପ୍ରଥମେ କଲରା ନେବା। କଲରାକୁ ଆମେ ଭଲ ଭାବରେ ଧୋଇ ନେବା। ତାକୁ ଛୋଟ ଛୋଟ କରି କାଟି ନେବା। ଛୋଟ କଲରା ଯଦି ଥିବ, ଦୁଇଟି ନେବେ। ସେଥିରେ ପାଣି ଟିକେ ଦେଇ ଗ୍ରାଇଣ୍ଡରରେ ଚିକଣ କରି ପେଶି ନେବେ। ତାପରେ ସେଥିରେ ଗୋଟିଏ ଦେଶୀ କର୍ପୂର ଗୁଣ୍ଡ କରି ପକାଇବେ। ତାପରେ ନଡ଼ିଆ ତେଲ ମିଶାଇବେ ଅଳ୍ପ। ଏବେ ଏହି ମିଶ୍ରଣକୁ ଭଲ ଭାବରେ ଫେଣ୍ଟି ନେବେ। ତାପରେ କୁଣ୍ଡିଆଣ ଯାଦୁ ହୋଇଥିବା ସ୍ଥାନରେ ଲଗାଇ ପାରିବେ। ଦିନକୁ 2ରୁ 3 ଥର ଲଗାଇ ସାରିବା ପରେ 1 ଘଣ୍ଟା ରଖିବେ। ତାପରେ ହାଲକା ଉଷୁମ ପାଣିରେ ଧୋଇ ନେବେ। ଦେଖିବେ, ଅତି ପୁରୁଣା ଯାଦୁ କୁଣ୍ଡିଆଣ ଅଳ୍ପ ଦିନରେ ଠିକ୍ ହେବାକୁ ଲାଗିବ। ଧୋଇବା ପରେ ଭଲ ଭାବରେ ଶରୀରକୁ ପୋଛି ହୋଇ କପଡ଼ା ପିନ୍ଧିବେ। ଯଦି ଶରୀର ଓଦା ଥିବା ଅବସ୍ଥାରେ କପଡ଼ା ପିନ୍ଧିବେ, ଏହିପରି କୁଣ୍ଡିଆଣ, ଯାଦୁ, କାଛୁ ସମସ୍ୟା ଅଧିକ ଦେଖାଦେବ। ବ୍ୟବହାର ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କର ପରାମର୍ଶ ନିଶ୍ଚୟ ନେବେ।